ଜିତିଲା ଅଷ୍ଟ୍ରେଲିଆ। ନେଦରଲ୍ୟାଣ୍ଡକୁ 309 ରନ୍ର ବଡ଼ ବ୍ୟବଧାନରେ ହରାଇ ବିଶ୍ୱ କ୍ରିକେଟ ଇତିହାସରେ ଜିତିଲା ସବୁଠାରୁ ବୃହତ୍ତମ ମ୍ୟାଚ୍। ଏଥିସହିତ ସେମିଫାଇନାଲକୁ କେଉଁ କେଉଁ ଟିମ୍ ଯିବେ, ସମୀକରଣ ପୂରାପୂରି ସଫା ହୋଇଯାଇଛି, ଯାହା ଭାରତ ପାଇଁ ସୃଷ୍ଟି କରିପାରେ ମହାବିପଦ। ହଁ ଆଜ୍ଞା, ନେଦରଲ୍ୟାଣ୍ଡସ ଠାରୁ 309 ରନ୍ର ବଡ଼ ବ୍ୟବଧାନରେ ଅଷ୍ଟ୍ରେଲିଆ ଜିତିବା ଭାରତ ପାଇଁ ବହୁତ ବଡ଼ ମୁସ୍କିଲ ଠିଆ କରିପାରେ। ତେବେ ଆସନ୍ତୁ ଜାଣିବା କିପରି ଅଷ୍ଟ୍ରେଲିଆ ଜିତିବା ପରେ ଭାରତର ଚିନ୍ତା ବଢ଼ିଲା। ତେବେ ଆଜି ଅଷ୍ଟ୍ରେଲିଆ ଓ ନେଦରଲ୍ୟାଣ୍ଡ ମଧ୍ୟରେ ଦିଲ୍ଲୀର ଅରୁଣ ଜେଟଲୀ କ୍ରିକେଟ ଷ୍ଟାଡିୟମରେ ବିଶ୍ୱକପ୍ର 24ତମ ମ୍ୟାଚ୍ ଖେଳାଯାଇଥିଲା, ଯେଉଁଥିରେ ଅଷ୍ଟ୍ରେଲିଆ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରି 399 ରନ୍ କରିଦେଇଥିଲା, ଯେଉଁଥିରେ ୱାର୍ଣ୍ଣରଙ୍କ ଶତକ ଓ ମ୍ୟାକ୍ସୱେଲଙ୍କ ବିସ୍ଫୋରକ 44 ବଲ୍ରେ 106 ରନ୍ର ବିଶାଳ ଇନିଂସ ସାମିଲ ଥିଲା। ଏହାପରେ 400 ରନ୍ର ବିଶାଳ ଲକ୍ଷ୍ୟକୁ ପିଛା କରିବାକୁ ଆସିଥିବା ନେଦରଲ୍ୟାଣ୍ଡ ମାତ୍ର 21 ଓଭର ଖେଳିପାରି 90 ରନ୍ ମଧ୍ୟରେ ଅଲ୍ ଆଉଟ୍ ହୋଇଗଲା, ଯାହାଫଳରେ ଅଷ୍ଟ୍ରେଲିଆ 309 ରନ୍ର ବଡ଼ ବ୍ୟବଧାନରେ ମ୍ୟାଚ୍ ଜିତି ପଏଣ୍ଟ ଟେବୁଲରେ ଚତୁର୍ଥ ସ୍ଥାନକୁ ପଳାଇଯାଇଛି। ଏବଂ ସେମିଫାଇନାଲରେ କେଉଁ କେଉଁ ଟିମ୍ ପହଞ୍ଚିବେ, ସମୀକରଣ ପୁରା ସଫା ହୋଇଯାଇଛି, ଯେଉଁଥିରେ ଇଣ୍ଡିଆ, ସାଉଥ ଆଫ୍ରିକା, ନ୍ୟୁଜିଲାଣ୍ଡ ଓ ଅଷ୍ଟ୍ରେଲିଆ ଟିମ୍ ଆଗରେ ପହଞ୍ଚିବେ। ଆଉ ଭାରତ ପାଇଁ ସବୁଠାରୁ ବଡ଼ ବିପଦ ହୋଇପାରେ ଅଷ୍ଟ୍ରେଲିଆ ଟିମ୍,